ଅତି ଭୀଷଣ ରୂପ ନେଲା ବାତ୍ୟା ଆମ୍ଫାନ। ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି ଭୟଙ୍କର ରୂପ ନେବ। ଏବେ ପାରାଦୀପର ଦକ୍ଷିଣରେ 960 କିଲୋମିଟର ଦୂରରେ ରହିଛି ଆମ୍ଫାନ। ଦୀଘାଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମରେ 1110 କିଲୋମିଟର ଦୂରରେ ରହିଛି। ଶେଷ 6 ଘଣ୍ଟାରେ ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଗତି କରୁଛି ଆମ୍ଫାନ। ପରବର୍ତ୍ତୀ 24 ଘଣ୍ଟାରେ ଉତ୍ତର ମୁହାଁ ହୋଇ ଗତି କରିବ। ଦୀଘା ଓ ହାତିଆ ଦିଗପୁଞ୍ଜା ମଧ୍ୟରେ ଲ୍ୟାଣ୍ଡଫଲ୍ ସମ୍ଭାବନା ରହିଛି। 20 ଅପରାହ୍ନରେ ଲ୍ୟାଣ୍ଡଫଲ୍ ପରେ ଭୟଙ୍କର ରୂପ ନେବ ବାତ୍ୟା ଆମ୍ଫାନ। ବାତ୍ୟା ଆମ୍ଫାନ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଓଡ଼ିଶା ଉପରେ ନିଶ୍ଚିତ ରୂପେ ପ୍ରଭାବ ପକାଇବ ସାମୁଦ୍ରିକ ଝଡ଼ ଆମ୍ଫାନ। ବିଶେଷତଃ ଉତ୍ତର ଓଡ଼ିଶା ଉପରେ ଏହାର ଅଧିକ ପ୍ରଭାବ ପଡ଼ିବ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ସେ କହିଛନ୍ତି, ରାଜ୍ୟରେ 18 ତାରିଖ ସନ୍ଧ୍ୟାରୁ ବର୍ଷା ଓ ପବନ ଆରମ୍ଭ ହୋଇ 20 ତାରିଖ ସକାଳ ଯାଏଁ ବଢ଼ି ବଢ଼ି ଚାଲିବ। ଉତ୍ତର ଓଡ଼ିଶାରେ ଅତି ପ୍ରବଳ ବର୍ଷା ହେବା ସହ ପବନର ବେଗ ଘଣ୍ଟା ପ୍ରତି 95ରୁ 100 କିଲୋମିଟର ମଧ୍ୟରେ ପହଞ୍ଚିପାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସତର୍କ ରୁହନ୍ତୁ ଓ ସଚେତନ ରୁହନ୍ତୁ ଏବଂ ଆପଣ କେଉଁ ଏରିଆରେ ଅଛନ୍ତି ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ବାତ୍ୟାର ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ।